ଓମ୍ ଶାନ୍ତି। ଅହମାତ୍ମା ଶାନ୍ତ ସ୍ୱରୂପ। ମୁଁ ଅଧିକାରୀ ଆତ୍ମା। ଏକାଗ୍ରତାର ଶକ୍ତି ଦ୍ୱାରା ପରବଶ ସ୍ଥିତିକୁ ପରିବର୍ତ୍ତନ କରୁଥିବା ମୋ ଅଧିକାରୀ ଆତ୍ମା। ମୁଁ ଏକ ଚୈତନ୍ୟ ଶକ୍ତି, ଜ୍ୟୋତିବିନ୍ଦୁ ଆତ୍ମା, ଏହି ଶରୀରଠାରୁ ପୃଥକ, ଶରୀର ମଧ୍ୟରେ ବିରାଜମାନ ଭ୍ରକୁଟି ସିଂହାସନରେ ମୁଁ ଆତ୍ମା। ମୁଁ ଆତ୍ମା। ମୋର ତିନୋଟି ଶକ୍ତି, ମନ, ବୁଦ୍ଧି ଏବଂ ସଂସ୍କାର। ମନ ଏବଂ ବୁଦ୍ଧି ଯେଉଁ ସ୍ଥାନରେ ଏକତ୍ର ଭାବେ ସମାହିତ ହୋଇଯାଆନ୍ତି, ସେହି ସ୍ଥାନର ତଥ୍ୟ ମୋ ମଧ୍ୟକୁ ଚାଲି ଆସେ, ଯେମିତି କରେଣ୍ଟ ଭଳି। ମନ ଏବଂ ବୁଦ୍ଧି ଦୁଇଟି ପଏଣ୍ଟ ଗୋଟିଏ ପଏଣ୍ଟରେ ସମାହିତ, ଫୋକସ୍। ମୁଁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଆତ୍ମା, ବ୍ରହ୍ମାମୁଖ ବଂଶାବଳୀ ସଙ୍ଗମ ଯୋଗୀ ଅତି ଶ୍ରେଷ୍ଠ ବ୍ରାହ୍ମଣ ଅଟେ। ବ୍ରାହ୍ମଣ ଅର୍ଥାତ୍ ଅଧିକାରୀ ଆତ୍ମା, ଯିଏ କେବେ ବି କାହାର ଅଧୀନ ହୋଇପାରିବ ନାହିଁ। ପ୍ରକୃତି, ମାୟା, ସଂସ୍କାର, ବାୟୁମଣ୍ଡଳ, ସଙ୍ଗଦୋଷ, ଯାହା ବି ପରିସ୍ଥିତି ହେଉନା କାହିଁକି, ମୁଁ ବ୍ରାହ୍ମଣ ଆତ୍ମା କେବେ ବି କାହାର ଅଧୀନସ୍ଥ ହୋଇପାରିବି ନାହିଁ। ମୁଁ ସ୍ୱତନ୍ତ୍ର ଆତ୍ମା, ଶକ୍ତିଶାଳୀ ଆତ୍ମା, ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ମୋର ସ୍ୱଭାବ, ସ୍ୱର ଭାବ, ନିଜର ଭାବ, ଆତ୍ମିକ ସ୍ଥିତି। ମୁଁ ଏକ ଅବିନାଶୀ ଆତ୍ମା, ଅନନ୍ତ ଯାତ୍ରା କରୁଥିବା ମୁଁ ଏକ ଆତ୍ମା, କୌଣସି ଏକ ଜନ୍ମରେ ବନ୍ଦିତ ନୁହେଁ, କୌଣସି ଏକ ପରିବାରରେ ବି ବନ୍ଦିତ ନୁହେଁ, କୌଣସି ଏକ ପରିସ୍ଥିତି ଦେହ ଦେହଧାରୀଙ୍କର ମାୟା ଜାଲରେ ବି ବନ୍ଦୀ ନୁହେଁ। ମୁଁ ସ୍ୱତନ୍ତ୍ର ଆତ୍ମା, ମୋର ସ୍ୱଭାବ, ମୁଁ ଅବିନାଶୀ ଚୈତନ୍ୟ ଆତ୍ମାଟିଏ। ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟି, ସମାନ ଭାବ, ପ୍ରତ୍ୟେକ ଜଣେ ଜଣେ ଆତ୍ମା ଅମୃତ ସନ୍ତାନ ଏକ ପରମାତ୍ମା ପିତାଙ୍କର। ଏବେ ମୁଁ ସ୍ମୃତିରେ ଆଣୁଛି ମୋର ଅନାଦି ଏବଂ ଆଦି ସ୍ୱରୂପକୁ। ଅନାଦି ସ୍ୱରୂପ, ଅନାଦି ସ୍ୱରୂପରେ ମୁଁ ଆତ୍ମା ସ୍ୱତନ୍ତ୍ର ଭାବେ ଜ୍ୟୋତିବିନ୍ଦୁଟିଏ ବ୍ରହ୍ମଲୋକରେ ନିବାସ କରୁଥାଏ। ପବିତ୍ର ଆତ୍ମା, କୌଣସି ଦୁର୍ବଳ ସଂକଳ୍ପ ନାହିଁ, କୌଣସି ଦୁର୍ବଳ ସଂସ୍କାର ନାହିଁ। ମୁଁ ଅନାଦି ସ୍ୱରୂପରେ ଶକ୍ତିଶାଳୀ ପବିତ୍ର ବୀଜ ରୂପ ଆତ୍ମା। ମୋ ଆତ୍ମା ଏବେ ଆଦି ସ୍ୱରୂପରେ ନିଜକୁ ଦେଖୁଛି। ସତ୍ୟଯୁଗର ପବିତ୍ର ଧରିତ୍ରୀ ଭୂମିରେ, ସ୍ୱର୍ଗର ପରିବେଶରେ ମୁଁ ଅତୀବ ଶକ୍ତିଶାଳୀ, ଦିବ୍ୟ ଗୁଣରେ ଭରପୁର ଆତ୍ମା, ଦେବାତ୍ମା। କେତେ ସୁନ୍ଦର ଏହି ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ରାଜ୍ୟ। ପୁଷ୍ପକ ବିମାନରେ ଦେବୀ ଦେବତାମାନେ ଗଗନ ବିହାର କରୁଛନ୍ତି। ପାରିଜାତର ନନ୍ଦନ କାନନରେ ଦେବୀ ଦେବତାମାନେ କେତେ ସୁନ୍ଦର ପରିଭ୍ରମଣ କରୁଛନ୍ତି। ଯମୁନା କୂଳରେ କେତେ ସୁନ୍ଦର ରାସ ଖେଳୁଛନ୍ତି। ନା କୌଣସି ଦୁର୍ବଳ ସଂସ୍କାର, ନା କୌଣସି ମାୟାର ପ୍ରଭାବ, କିଛି ବି ନାହିଁ। ମୋ ଦିବ୍ୟ ଆତ୍ମା, ପବିତ୍ର ଶକ୍ତିଶାଳୀ ଆତ୍ମା। ବାସ୍ ମୋ ଆତ୍ମା ଏବେ ମନ ଏବଂ ବୁଦ୍ଧିର ଏକାଗ୍ର ଶକ୍ତି ଦ୍ୱାରା ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ପ୍ରଭୁ ପିତା ପରମାତ୍ମା ଏବଂ ବ୍ରହ୍ମା ବାବା ଉଭୟ ଏକତ୍ର ହୋଇ ମୋତେ ସ୍ୱାଗତ କରୁଛନ୍ତି ଫରିସ୍ତା ରୂପରେ। ମୋର ମଥା ଉପରେ ହାତ ରଖି ପ୍ରଭୁ ପିତା ପରମାତ୍ମା ଏବଂ ବ୍ରହ୍ମା ବାବା ଉଭୟ ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ଏକାଗ୍ରତାର ଶକ୍ତି ଦ୍ୱାରା ପରବଶ ସ୍ଥିତିକୁ ପରିବର୍ତ୍ତନ କରୁଥିବା ଅଧିକାରୀ ଆତ୍ମା ଭବ। ମୁଁ ଅଧିକାରୀ ଆତ୍ମା, ସର୍ବଶ୍ରେଷ୍ଠ ବ୍ରାହ୍ମଣ, ମାୟାଜିତ ଆତ୍ମା। ଓମ୍ ଶାନ୍ତି।